କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୈପାରୀଗୁଡ଼ା ଥାନା ପକ୍ଷରୁ ବୈପାରୀଗୁଡ଼ାର ସଦର ମହକୁମାରେ ଥିବା ଚାରି ଛକଠାରେ ବୈପାରୀଗୁଡା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରିବା ସହିତ ହେଲମେଟ୍ ମଧ୍ୟ ତଦାରଖ କରାଯାଇଥିଲା। ଏହି ଯାଞ୍ଚ ସମୟରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ମୋଟରସାଇକେଲ ଚାଳକଙ୍କ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ସେହିପରି ବାଇକ୍ ଯାତ୍ରା କରିବା ସମୟରେ ହେଲମେଟ୍ ପିନ୍ଧିବା, ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ନ ଯିବା, 18 ବର୍ଷରୁ କମ୍ ବୟସ ଥିବା ନାବାଳକକୁ ଗାଡ଼ି ଚଳାଇବାକୁ ନ ଦେବା ଓ ଧୀର ଗତିରେ ଗାଡ଼ି ଚଳାଇବାକୁ ସଚେତନତା କରାଯାଇଥିଲା। ଏହି ଯାଞ୍ଚ ସମୟରେ ମୋଟରସାଇକେଲ ଏବଂ ଅଟୋର କାଗଜପତ୍ର ଯାଞ୍ଚ କରିବା ସହିତ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଗାମୀ ଦିନମାନଙ୍କରେ ବାଇକ୍, ଅଟୋ ଏବଂ ବୋଲେରୋ କାର ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ ବୋଲି ବୈପାରୀଗୁଡ଼ା ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମର ବିଗତ ଦିନରେ ବୈପାରୀଗୁଡ଼ାରେ ପ୍ରାୟ ଆକ୍ସିଡେଣ୍ଟ ବହୁତ ମାତ୍ରାରେ ବଢ଼ିଗଲାଣି। ଏସ୍ପିଙ୍କର ନିର୍ଦ୍ଦେଶ କ୍ରମରେ ପ୍ରାୟ ମାସକରେ ଏସ୍ପି ତ କହୁଛନ୍ତି ପ୍ରାୟ ସବୁଦିନ ବାଇକ୍ ଚେକିଂ କର, ଲୋକମାନଙ୍କୁ ଆୱାରନେସ୍ କର, ଆଉ ଯେଉଁମାନେ ସବୁ ଲାଇସେନ୍ସ ନାହିଁ ସେମାନେ କି ଜୋର ଚଲାଉଛନ୍ତି, ଯେଉଁମାନେ ଡିଏଲ୍ କ୍ୟାନସଲ୍ କରିବା ପାଇଁ ତାଙ୍କୁ ଲେଖିକି ଦିଅ। ଏଥିସହିତ ଲୋକମାନଙ୍କୁ ବି ଆୱାରନେସ୍ କରାଯାଉ, ସେମାନେ ଛୋଟ ଛୁଆଙ୍କୁ ବାଇକ୍ ନ ଦିଅନ୍ତୁ। ଆଉ ଏଥିସହିତ ବୈପାରୀଗୁଡ଼ାରେ ଯେଉଁ ଅଟୋ ସବୁ ଅଛନ୍ତି, ଅଟୋମାନଙ୍କର ପ୍ରାୟ ଅଟୋର ଇନ୍ସୁରାନ୍ସ ନାହିଁ କି ସେମାନେ ଡ୍ରାଇଭର ମାନେ ଡିଏଲ୍ କରୁନାହାନ୍ତି। ତେଣୁ 2 ମାସ ହେଲା ସଚେତନ କଲା ପରେ ବି କିଛି ଅଟୋ କରିଛନ୍ତି, ଆଉ କିଛି କରୁନାହାନ୍ତି। ଆଉ ଆଗାମୀ ଦିନରେ ଆମର ଇଏ ଅଟୋ, ବାଇକ୍ ଆଉ ବୋଲେରୋ ପିକଅପ୍ ଗୁଡ଼ାକ ଇଣ୍ଟରନାଲରେ ଚେକିଂ କରାଯିବ।
ଏହି ଯାଞ୍ଚ ସମୟରେ ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି, ଏସ୍ଆଇ ଜିତେନ୍ଦ୍ର ନାୟକ, ଏଏସ୍ଆଇ ଗୋପାଳ ବରାଡ଼, ଏଏସ୍ଆଇ ପଦ୍ମନାଭ ସ୍ୱାଇଁ, ଧନପତି ନାୟକ ସମେତ ଥାନାର ବହୁ ପୋଲିସ ଏବଂ ଗୃହରକ୍ଷୀମାନେ ଉପସ୍ଥିତ ଥିଲେ। ପ୍ରତି ସପ୍ତାହରେ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଏହିପରି ଯାଞ୍ଚ ଚାଲିବ ବୋଲି ବୈପାରୀଗୁଡ଼ା ଥାନା ପକ୍ଷରୁ ଜଣାପଡ଼ିଛି। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।